ୟେସ୍ ବ୍ୟାଙ୍କର ଆର୍ଥିକ ଅନିୟମିତତା ମାମଲାରେ ପୂର୍ବତନ ସିଇଓ ରାଣା କପୁର ଗିରଫ ହୋଇଛନ୍ତି। ଅଧିକ ଖୋଳତାଡ଼ ପାଇଁ ରାଣାଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି ଇଡି। ରାଣା କପୁରଙ୍କର ତିନି ଝିଅଙ୍କର ଭୂମିକା ନେଇ ବି ଚାଲିଛି ତନାଘନା। ସେହିଭଳି ୨୦୦୦ କୋଟିର ପୁଞ୍ଜି, ୪୪ଟି ବ୍ୟୟବହୁଳ ପେଣ୍ଟିଂ ଏବଂ ଡଜନରୁ ଅଧିକ ଫାର୍ମ ଉପରେ ଇଡିର ଆଖି।
ୟେସ୍ ବ୍ୟାଙ୍କର ବର୍ତ୍ତମାନ ସ୍ଥିତିର ଦାୟୀ ମନେ କରାଯାଉଥିବା ପୂର୍ବ ସିଇଓ ରାଣା କପୁରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ୨୦ ଘଣ୍ଟାର ମାରାଥନ ପଚରାଉଚରା ପରେ ଦିୱାନ ହାଉସିଂ ଫାଇନାନ୍ସ କର୍ପୋରେସନ ସହ ଜଡ଼ିତ ଆର୍ଥିକ ନେଣଦେଣ ମାମଲାରେ ଗିରଫ କରିଛି ଇଡି। ଏଥିସହିତ ଇଡି ରାଣା କପୁରଙ୍କ ସମୁଦ୍ର ମହଲ ବାସଭବନରେ ଯାଞ୍ଚ ଜାରି ରଖିଛି। ରାଣା କପୁରଙ୍କ ଝିଅଙ୍କ ଭୂମିକାକୁ ନେଇ ବି ଜାରି ରହିଛି ଖୋଳତାଡ଼, ଯେଉଁମାନେ ଅର୍ବାନ ଭେଞ୍ଚର୍ସ ନାଁରେ ଏକ ନକଲି କମ୍ପାନୀ ଚଳାଇ ଆସୁଛନ୍ତି। ବ୍ୟାଙ୍କରୁ ପାଖାପାଖି ୬୦୦ କୋଟି ଟଙ୍କା ନେଇଛନ୍ତି ଦୁର୍ନୀତି ସହ ଜଡ଼ିତ ଲୋକେ। ବଡ଼ କଥା ହେଉଛି, ୟେସ୍ ବ୍ୟାଙ୍କ ଡିଏଚ୍ଏଫଏଲ୍କୁ ୩୭୫୦ କୋଟିର ଋଣ ପ୍ରଦାନ କରିଥିଲା। ଆଉ ଡିଏଚ୍ଏଫଏଲ୍ ଦ୍ୱାରା ନିୟନ୍ତ୍ରିତ ଆରକେଡବ୍ଲ୍ୟୁ ଡେଭଲପର୍ସକୁ ୭୫୦ କୋଟିର ଋଣ ଦିଆଯାଇଥିଲା। ଦୁଇଟି ଯାକ କମ୍ପାନୀ ଋଣ ପରିଶୋଧ କରିବାରେ ବିଫଳ ହୋଇଥିବା ବେଳେ ୟେସ୍ ବ୍ୟାଙ୍କ ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନେଇନଥିଲା। ରାଣା କପୁର ଓ ତାଙ୍କର ତିନି ଝିଅ କାର୍ଯ୍ୟାନୁଷ୍ଠାନ ନ ନେବାକୁ ବିପୁଳ ଟଙ୍କା ନେଇଥିବା ଇଡି ଅନୁମାନ କରୁଛି। ରାଣା କପୁର ୟେସ୍ ବ୍ୟାଙ୍କର ସିଇଓ ଥିବାବେଳେ bank L&FS, Jet Airways, Cox and King, CG Power, Dewan Housing, Cafe Coffee ଡେକୁ ଋଣ ପ୍ରଦାନ କରିଥିଲା। ଯେଉଁ ସବୁ କମ୍ପାନୀଗୁଡ଼ିକୁ ଋଣ ଦିଆଯାଇଥିଲା, ସେମାନଙ୍କ ଆର୍ଥିକ ନେଣଦେଣ ରେକର୍ଡ ଆଦୌ ଭଲ ନଥିଲା। ଏସବୁ କମ୍ପାନୀର ଏନ୍ପିଏ ରେକର୍ଡ ଲେଭଲରେ ପହଞ୍ଚି ସାରିଥିଲା। କୁହାଯାଉଛି, ନିଜର ବ୍ୟକ୍ତିଗତ ସମ୍ପର୍କ ପାଇଁ ରାଣା କପୁର ଏସବୁ କମ୍ପାନୀଗୁଡ଼ିକୁ ଋଣ ପ୍ରଦାନ କରିଥିଲେ। ଆଉ ଏହି କାରଣ ପାଇଁ ରିଜର୍ଭ ବ୍ୟାଙ୍କ ୨୦୧୯ ଜାନୁଆରୀରେ ରାଣା କପୁରଙ୍କୁ ନିଜ ପଦରୁ ହଟାଇ ଦେଇଥିଲା। ସେପଟେ ଇଡି ୟେସ୍ ବ୍ୟାଙ୍କର ମୁମ୍ବାଇ ସମେତ ଅନ୍ୟ ତିନିଟି ସ୍ଥାନରେ ଚଢ଼ାଉ କରିଛି। ଆଉ ରାଣା କପୁରଙ୍କ ତିନି ଝିଅ ରାକ୍ଷୀ କପୁର ଟଣ୍ଡନ, ରୋଶନୀ କପୁର ଓ ରାଧା କପୁରଙ୍କୁ ବି ଇଡି ପଚରାଉଚରା କରିଛି। ଝିଅ ରାଧା କପୁର ଓ ରୋଶନୀ ଡାଏଟ୍ ଅର୍ବାନ ଭେଞ୍ଚର୍ସର ନିର୍ଦ୍ଦେଶକ ଅଛନ୍ତି। ସେହିପରି ଇଡି ଆଉ ୫୦୦୦ କୋଟିର ନେଣଦେଣ ମାମଲାରେ ବି ଯାଞ୍ଚ ଆରମ୍ଭ କରିଛି। ରାଣା କପୁରଙ୍କ ପରିବାର ମାଲିକାନାରେ ଥିବା କମ୍ପାନୀ ମଧ୍ୟରେ ତିନିଟି ବଡ଼ ବଡ଼ ଟ୍ରାଞ୍ଜାକ୍ସନ ହୋଇଛି। ଦେଶର ଚତୁର୍ଥ ବଡ଼ ପ୍ରାଇଭେଟ ବ୍ୟାଙ୍କର ଆର୍ଥିକ ସ୍ଥିତି ବେଶ୍ ସଙ୍ଗୀନ। ଆଉ ସ୍ଥିତି ସମ୍ଭାଳିବା ପାଇଁ ଆରବିଆଇ ୟେସ୍ ବ୍ୟାଙ୍କର ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇଛି। ଏସବିଆଇର ପୂର୍ବତନ ସିଏଫଓ ପ୍ରଶାନ୍ତ କୁମାର ଏହାର ଦୈନନ୍ଦିନ କାମ ବୁଝିବେ। ବ୍ୟାଙ୍କରେ ଟଙ୍କା ରଖିଥିବା ଗ୍ରାହକ ଟେନସନରେ ଥିବା ବେଳେ ରାଣା କପୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଛି। ଆଉ ଦୁର୍ନୀତିରେ ରାଣା କପୁରଙ୍କ ପରିବାରର ଲିଙ୍କକୁ ବି ସାମ୍ନାକୁ ଆସିଛି। ସେପଟେ ବ୍ୟାଙ୍କର ସ୍ଥିତି ସମ୍ପର୍କରେ ଅବଗତ ଥାଇ ବି ୨୦୧୯ରେ ଆରବିଆଇ କାହିଁକି ଚୁପ୍ ରହିଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। Bureau report, News 18 Odia.